Hi, hello friend, welcome to Chandrisna Official. Happy New Year ସମସ୍ତଙ୍କୁ ମୋ ତରଫରୁ ୱିଶ୍ ଜଣାଉଛି। ତ ଆଜି ମୋ ବ୍ଲଗ୍ଟା ମୁଁ ଭଗବାନଙ୍କ ପାଖରୁ ଷ୍ଟାର୍ଟ କରିଛି, ଯାହାକୁ ଅଧିକ ଭଲ ପାଏ, ଜଗନ୍ନାଥଙ୍କ ପାଖରୁ। ଚାଲନ୍ତୁ ଏବେ।
Happy New Year, all of you. 2023ର ଆଜି ଫାଷ୍ଟ ବ୍ଲଗ।
ଆମର।
ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିଦେଇଛୁ ଦୁଇ ଜଣ ସାରା।
କାହିଁକିନା ବର୍ଷ ସାରା କାଳେ ନୂଆ ଡ୍ରେସ୍ ପିନ୍ଧିବୁ କହି।
ହଁ ନା।
ଛୋଟବେଳେ କୁହନ୍ତି ଶୁଣ, ନୂଆ ବର୍ଷରେ ଟିକେ ପାଠ ପଢ଼ିଥିଲେ ସବୁବେଳେ ପାଠ ପଢ଼ିବାକୁ ଇଚ୍ଛା ହବ, ନୂଆ ବର୍ଷରେ ଏଇଟା କରିଥିଲେ ସେଇଟା କରିବାକୁ ଇଚ୍ଛା ହବ। ତ ଆମେ ଦୁଇ ଜଣ ଗାଧେଇକି ସକାଳୁ ପୂଜା ସାରି ଦେଇଛୁ। ତ ଏବେ ରେଡ଼ି ହେଉଛୁ ଡ୍ୟୁଟି ପାଇଁ। ମୁଁ ତ ଡ୍ୟୁଟି ଯିବି, ଆଙ୍କର କାମ ଅଛି, ଇଏ ବି ଯିବେ।
କାମ ସାରିକି
ତାପରେ ଟିକେ କୋଉଠି ବୁଲାବୁଲି ଟିକେ କରିକି ପଳେଇ ଆସିବୁ ଏଇ ପାଖରେ।
ଆଜି କ'ଣ?
ଆଜି ସାମ୍ବର ଦଶମୀ ଆମର। ତ ଆଜି ମୁଁ ଆଙ୍କୁ ନନଭେଜ ଖାଇବାକୁ ଦେଇନି କହିକି କାଲିଠୁ ପୁରା ଏମିତି ହଉଛନ୍ତି।
ସାମ୍ବର ଦଶମୀ।
ଆଉ ଅଛି ସୂର୍ଯ୍ୟଙ୍କ ପୂଜାଟା।
ଚାଲ ଯିବା ଯିବା, ଲେଟ୍ ହେଇଗଲା।
ତ ଆମେ ଏବେ ଡ୍ୟୁଟି, ଆମେ କ'ଣ, ମୁଁ ଏବେ ଡ୍ୟୁଟି ବାହାରିଲି। ଆମର କାମ ଅଛି। ଆମ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଆମର ଶୁଖିଯାଇଛି, ମୁଣ୍ଡ ବିନ୍ଧୁଛି ସକାଳୁ। ଚାଲ ଏବେ ଡ୍ୟୁଟି ଯିବା। Good evening friend. ତ ଆଜି ନୂଆ ବର୍ଷ, ତ ନୂଆ ବର୍ଷରେ ଆମେ କୁଆଡ଼େ ବି ଯାଇପାରିଲୁନି। ତାଙ୍କ ଦେହ ବିଲକୁଲ ବି ଆଜି ଭଲ ନଥିଲା। ଆମେ ଭାବିଥିଲୁ ଆସିକି ଡ୍ୟୁଟି ସାରିକି ଦ୍ୱିପହରେ ଖାଇଦେଇକି କୁଆଡ଼େ ଯିବୁ କହିକି, କିନ୍ତୁ ସେ ତ ଶୋଇପଡ଼ିଲେ। ଏବେ 6ଟା ବାଜିଗଲାଣି। ତେବେ ଆଉ 6ଟା ବେଳେ ଆମେ କୁଆଡ଼େ ଯିବୁ? ତଥାପି ଦେହ ଭଲ ନଥିଲେ ବି ଆସ ଟିକେ ବାହାରିଛନ୍ତି, ମୋତେ ଟିକେ କୁଆଡ଼େ ନେଇକି ଯିବେ। କହିଲେ କୁଆଡ଼େ ନହେଲେ ବି ତୋତେ ଏଇ ଛକରୁ ବୁଲେଇକି ନେଇ ଆସିବି, କିନ୍ତୁ ବୁଲେଇବାକୁ ନେବି। ଆସ ଟିକେ, ମୁହଁ ଟିକେ ଦେଖାଅ। ରାଗି ଯାଇଛନ୍ତି ମୋ ଉପରେ। ନିଜେ କହିଲେ ମୋ ଦେହ ଭଲ ନାହିଁ, ମୁଁ ଶୋଇବି, ଉଠିଲେ ଯିବା। ଏବେ ପୁଣି ରାଗିଛନ୍ତି ମୋ ଉପରେ। ବର୍ଷ ଷ୍ଟାର୍ଟରୁ ରାଗୁଛ, ଏଇ ଗୋଟେ ବର୍ଷ ପୁରା ରାଗିବ ମୋ ଉପରେ। ହୁଁ, କ'ଣ କହୁଛ? ଆସ ଟିକେ, ଆସ ଟିକେ, ମୁହଁ ଟିକେ ଦେଖାଅ ଟିକେ। ଆସ ମୋ ବାବୁ ପା, ଆସ, ଦେଖ ଟିକେ, ଦେଖ କ'ଣ ହଉଛନ୍ତି। ତ ଏମିତି କ'ଣ ହଉଛ? ଲୋକ ଡରିଯିବେନି ତମକୁ ଦେଖିଲେ? ହୁଁ, ଲୋକ ଡରିଯିବେନି? ହୁଁ, କୁଆଡ଼େ ଯିବା କହିଲ ପରା, ନେଇକି ଯିବ କହିକି। କୁଆଡ଼େ ଯିବ ମୋତେ ନେଇକି?
ବୁଲି।
କୋଉଠିକି ବୁଲେଇବାକୁ ନବ?
କୋଉଠି ଯିବ କହୁନ?
ତମେ କୁଆଡ଼େ ନବ କହୁନ?
ତମେ କୁଆଡ଼େ ଯାଇପାରିବ କହୁନ?
ତମେ ତ ଏବେ 6ଟା ବାଜିଲାଣି, ମୋତେ କୁଆଡ଼େ ନେଇକି ଯିବ?
6ଟା, 9ଟା ପାଇଁ ଟାଇମ୍ ଅଛି, ଯେତେ ବୁଲି ପାରିବ ଚାଲ।
ହଁ, ଚାଲ ଚାଲ, ସେତିକି କଲ ମୋ ପାଇଁ ବହୁତ ବଡ଼। କୋଉଠୁ ଟିକେ ହେଲେ ବି ବୁଲେଇ ଆଣ। ହଁ ଚାଲ, ଏବେ ବୁଲେଇକି ଆସିବା।
ଧଉଳି ଯିବା ପରା।
ଏ ରାତିରେ ଧଉଳି? ଦିନରେ ସିନା ଯାଇଥାନ୍ତେ।
ରାତିରେ ବେଶୀ ମଜା ସେଠି।
ରାତିରେ ତ ଦେଖାଯିବନି।
ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିଛି ପୁରା। ଆରେ ଲାଇଟ୍ ଫାଇଟ୍ ଲାଗି ଧୂଆଁ ହେଇଛି, ଆସ।
ଦିନରେ ସେଇଟା ଫଟୋ ଉଠେଇଥାନ୍ତେ।
ରାତିରେ ବଡ଼ ଫଟୋ ଉଠିବ, ଚାଲ। ସବୁବେଳେ ତ ଦିନରେ ଯାଅ, ରାତିରେ ଚାଲ।
ହଉ ଚାଲ।
ଲାଜ କରନା ଲାଜବତୀ, ଲାଜ କରନା ଆଲା ମୋର ନୀଳ ନୟନା, ଆସ।
ହଉ ଚାଲ। ଏତେ ରାତିରେ ଆମେ ବାହାରିକି ଯାଉଛୁ, 6ଟା ହେଇଗଲାଣି ପୁରା। ମୁଁ ତ ଭାବିଥିଲି ମୋତେ ଏଇ ଛକକୁ ସତରେ କୁଆଡ଼େ ନେବେ କହିକି, ସେଥିପାଇଁ କିଛି ବି ରେଡ଼ି ହେଇନି, ଖାଲି କୁର୍ତ୍ତୀଟା ପିନ୍ଧିଛି। ଭାବିଲି ଛକକୁ ଯିବି, ଚା ଫା ଟିକେ ପିଇକି ଆସିବି। ଆଉ ହଉ, ଚାଲନ୍ତୁ ଯିବା ଧଉଳି ବୁଲିବାକୁ। ସକାଳୁ ତ ମୋର ବହୁତ ଇଚ୍ଛା ଥିଲା, ତାପରେ ତାଙ୍କ ଦେହ ଖରାପ ପାଇଁ ତ ଇଚ୍ଛା ହେଲାନି। ଚାଲ ବୁଲିକି ଆସିବା। ରାସ୍ତାରେ ଯାଉ ଯାଉ ଦେଖିଲୁ ଏଠି ଗୋଟେ ବଢ଼ିଆ ଜିନିଷଟା ହେଇଛି। ଏଟା ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପମ୍ପ ପାଖରେ ଏଇଟା ହେଇଛି। ଏ ବଢ଼ିଆ ଲାଗୁଛି ଦେଖନ୍ତୁ।
କେତେ ପିପୁଲ, ସୋ ମେନି ଲୋକ। ଏଇଟା ସବୁଠୁ ଫେମସ୍ ଜିନିଷ କରମଙ୍ଗା। ନା, କରମଙ୍ଗା। ଖୁସି?
ବହୁତ।
ଆପଣମାନେ ଖୁସି ତ? ତମେ ସିନା ମତେ ଦୁଃଖ କରାଇଲ, କିନ୍ତୁ ମୁଁ ତ ମୋ କର୍ତ୍ତବ୍ୟ ମୁଁ କଲି ସ୍ୱାମୀର।
ସ୍ୱାମୀ ସବୁବେଳେ ସ୍ତ୍ରୀ ପାଇଁ କର୍ତ୍ତବ୍ୟ ହିଁ କରେ।
ହଉ ହଉ, ଆଉ ଥରେ ହଉ ହଉ। ଜୟ। ଆଚ୍ଛା ପିଲାମାନେ, ଆମେ ଏମିତି ସ୍କୁଲରେ ଏନ୍ଜୟ କରୁଥିଲୁ, ଏମିତି ଆସୁଥିଲୁ, ପିକନିକ୍ କରୁଥିଲୁ, ଏମିତି ଏନ୍ଜୟ କରୁଥିଲୁ। ଇଏ ହେଉଛି ଭୁବନେଶ୍ୱର ଭ୍ୟୁ। ଆମେ ଧଉଳିରେ ଅଛେ। ସେ ମୋ ମୁଣ୍ଡରେ ଚନ୍ଦନଟା ଏମିତି ଲଗେଇ ଦେଇଛି।
ମତେ ତ ତ୍ରିଶୂଳ ଚନ୍ଦନ ଦେଲାନି, କିଏ ଚନ୍ଦନ ଦେଲା ଏମିତି?
ତ୍ରିଶୂଳ ବାଲା ଚନ୍ଦନ ପାଇଁ ସେଠି ଜିଦି ମନ୍ଦିର ଆସୁନାହାନ୍ତି। ଦିଅ ଡୁପ୍ଲିକେଟ୍ କାଜୁ ଦିଅ, ଖାଇବା। ଆମେ ଡୁପ୍ଲିକେଟ୍ କାଜୁ ଆଣିଛୁ।
କାଜୁ ଆଉ ଏଇଟା।
ଏଇଟା ଖସାଟା ଅରିଜିନାଲ, କାଜୁଟା ଡୁପ୍ଲିକେଟ୍। ଏଇଟା ହେଉଛି ତା ତଳଟା।
ଖାଇବା 7ଟା ବାଜିଛି, ବନ୍ଦ କରିସାରିଲେଣି। ଯେଉଁମାନେ ଆସୁଛନ୍ତି 7ଟା ଆଗରୁ ଆସିକି ବୁଲିକି ଯାଆନ୍ତୁ। 7ଟା ହେଲା ମାନେ ପୁରା ବନ୍ଦ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ପହଞ୍ଚିଲୁ ଟଙ୍କପାଣି ସାଇ ମନ୍ଦିର। ଏବେ ବାବାଙ୍କ ଦର୍ଶନ ଟିକେ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସଜାସଜି ହେଇଛି, କେତେ ବଢ଼ିଆ ଲାଗୁଛି। ଲୋକମାନେ ପୁରା ଧାଡ଼ିରେ ଲାଇନ୍ ଲଗେଇଛନ୍ତି। ତ ଏବେ ଆମେ ଲାଇନ୍ରେ ଯିବା। ଏଗୁଡ଼ା ଟିକେ ବୁଲି ଆସିବା।